ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନ ସଚେତନତା ଅଭିଯାନ। ଭାରତୀୟ ଜନତା ପାର୍ଟିର 41ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏପ୍ରିଲ 6 ତାରିଖରୁ ଆରମ୍ଭ ହୋଇ 16 ଏପ୍ରିଲ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଚାଲୁଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପଞ୍ଚମ ଦିବସରେ ବାଲେଶ୍ୱର ବିଜେପି ନଗର ପକ୍ଷରୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱଚ୍ଛ ଭାରତ ଅଭିଯାନ ଓ ମହିଳା ମୋର୍ଚ୍ଚାର ମିଳିତ ସହଯୋଗରେ ଟାଉନ ଥାନା ନିକଟରୁ ବିରାଟ ସଚେତନତା ଶୋଭାଯାତ୍ରା ବାହାରି ସିନେମା ଛକଠାରେ ପହଞ୍ଚିଥିଲା। ସହରକୁ ସ୍ୱଚ୍ଛ ଏବଂ ବ୍ୟବସାୟିକ ଓ ବିକ୍ରେତା ଏକକ ବ୍ୟବହୃତ ପଲିଥିନ୍ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଥିଲା। ମହିଳାମାନଙ୍କ ଦ୍ୱାରା ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନ ସମ୍ବନ୍ଧୀୟ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।
ପ୍ଲାଷ୍ଟିକ ହଟାଓ, ପ୍ଲାଷ୍ଟିକ ହଟାଓ, ଭାରତ ମାତା କି
ପରିବେଶ ବଞ୍ଚାଅ।
ଉକ୍ତ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସ୍ୱଚ୍ଛ ଭାରତ ଜିଲ୍ଲା ପ୍ରଭାରୀ ଲମ୍ବୋଦର ନାୟକ, ସ୍ୱଚ୍ଛ ଭାରତ ଜିଲ୍ଲା ସଂଯୋଜକ କମଳଲୋଚନ ଦାସ, ଜିଲ୍ଲା ଉପସଭାପତି କମଳା ବିନ୍ଧାଣୀ, ସମ୍ପାଦିକା ମହୁଆ ପ୍ରଧାନ, ନଗର ମହିଳା ମୋର୍ଚ୍ଚା ସଭାପତି ସସ୍ମିତା ପଣ୍ଡା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମଧୁଶ୍ରୀ ପଣ୍ଡା, ମୀନାକ୍ଷୀ ମହାପାତ୍ରଙ୍କ ସମେତ ଶତାଧିକ ସଂଖ୍ୟାରେ ମହିଳା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଦିନକୁ ଦିନ ପ୍ଲାଷ୍ଟିକର ଏମିତି ବହୁଳ ମାତ୍ରାରେ ଏମିତି ବ୍ୟବହାର ହେଉଛି, ଯାହାଦ୍ୱାରା କି ଦିନ ଆସିବ ଯେ କି ମାନେ ସବୁଆଡ଼େ ଯୁଆଡ଼େ ଦେଖିବ ପ୍ଲାଷ୍ଟିକର ବସ୍ତୁ, ପ୍ଲାଷ୍ଟିକରେ ତିଆରି ଘର ବି ବୋଧେ ହେଇଯିବ। ତେଣୁ ପ୍ଲାଷ୍ଟିକ ହେବା ଦ୍ୱାରା କ'ଣ ହେଉଛି, ଯାହାଦ୍ୱାରା କି ସେ ମାଟିରେ ସେଟା ଲୀନ ହେଇପାରୁନାହିଁ। ଯଦି କୁଢ଼ କୁଢ଼ ପ୍ଲାଷ୍ଟିକ ଗଦା ହେଇକି ଏମିତି ରହୁଛି, ଯାହାଦ୍ୱାରା କି ସମୟ ଆସିବ ସେ ପ୍ଲାଷ୍ଟିକ ସବୁ ଏତେ ପରିମାଣରେ ହେଇଯିବ, ତାକୁ ଜାଗା ଦରକାର ଅଭାବ ହେବ ସେ ରହିବା ପାଇଁ। ମୁଁ ସମସ୍ତଙ୍କୁ ଏଇ ମେସେଜ ଦେଉଛି ଯେ କି ପ୍ଲାଷ୍ଟିକ ଆଜିଠାରୁ ସମସ୍ତେ ଶପଥ ନିଅନ୍ତୁ, ପ୍ଲାଷ୍ଟିକ ଜିନିଷ କେହି ୟୁଜ୍ ନ କରନ୍ତୁ।
ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମର ସ୍ୱଚ୍ଛ ଭାରତ ସଚେତନ ଅଭିଯାନ କରୁଛୁ ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା। ଆଜି ଆପଣ ଦେଖନ୍ତୁ, ଯେପରି ଭାବରେ ପରିବେଶ ପ୍ରଦୂଷଣ ହେଉଛି, ତାର ଅଧିକାଂଶ ଆମେ ଦେଉଛେ ପ୍ଲାଷ୍ଟିକ୍ ଉପରେ। ଆମେ ଗୁରୁତ୍ୱ ଦେବା କଥା, କାହିଁକିନା ପ୍ଲାଷ୍ଟିକଟା ବେଶୀ ଆମେ ୟୁଜ୍ କରୁଛେ। ତ ସଚେତନ କରୁଛେ କି ଲୋକଙ୍କୁ କହିବା କି ପ୍ଲାଷ୍ଟିକଟା ବେଶୀ ୟୁଜ୍ କରନ୍ତୁନି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ଆମର ଅମ୍ଳଜାନ ମାତ୍ରା କମିଯାଉଛି। ମାଟି ଭିତରେ ପ୍ଲାଷ୍ଟିକ ରହିଲା ବେଳକୁ ଗଛଲତା ବଢ଼ି ପାରୁନାହାନ୍ତି, ଯାହାଦ୍ୱାରା କି ଶରୀର ବହୁତ କ୍ଷତିକାରକ। ତା ସାଙ୍ଗେ ସାଙ୍ଗେ ଆମେ ମେସେଜ ଦେଉଛୁ ସମସ୍ତେ ଏ ଯେ କୋଭିଡ଼-19 ପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ହାତ ନିହାତି ସଫା କରନ୍ତୁ, ବାରମ୍ବାର ସାନିଟାଇଜ ୟୁଜ୍ କରନ୍ତୁ। ଏହା ଆମର ସଚେତନ।
କମଲଲୋଚନ ଦାସ, ଜିଲ୍ଲାର ସ୍ୱଚ୍ଛ ଭାରତ ସଂଯୋଜକ ଅଛି। ଦେଖନ୍ତୁ, ବିଶ୍ୱର ସର୍ବବୃହତ ଦଳ ଭାବେ ପରିଗଣିତ ହେଉଥିବା ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ସପ୍ତାହ ବର୍ତ୍ତମାନ ପାଳିତ ହେଉଅଛି। ଦୀର୍ଘ 9 ଦିନ ବ୍ୟାପୀ ଏ ସପ୍ତାହ ପାଳିତ ହେବ। ଆଜି ହେଉଛି ତାର ପଞ୍ଚମ ଦିନ। ପଞ୍ଚମ ଦିନରେ ମହିଳା ମୋର୍ଚ୍ଚା ଏବଂ ସ୍ୱଚ୍ଛ ଭାରତ ଅଭିଯାନ ପ୍ରକୋଷ୍ଠକୁ ତାର ଦିବସ ପାଳନ କରିବା ପାଇଁ ସୁଯୋଗ ଦିଆଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଆମର ବିଜେପି ସଂଗଠନ ଆଜି ଅଣ୍ଟା ଭିଡ଼ି ବାହାରିଛି। ମହାତ୍ମା ଗାନ୍ଧୀଙ୍କର ଯେଉଁ ପରିକଳ୍ପନା ଥିଲା ଯେ ଦେଶକୁ ସ୍ୱଚ୍ଛତା କରିବା ଏବଂ ନାନାଦି ପ୍ରକାର ଯେଉଁ ଅପରିଷ୍କାର ଆବର୍ଜନା ରହିଛି ତାକୁ ମୁକ୍ତ କରିବା, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଏକ ଅପରିଷ୍କାର ଜିନିଷ ହେଉଛି ପ୍ଲାଷ୍ଟିକ୍। ତେଣୁ ପ୍ଲାଷ୍ଟିକକୁ କେମିତି ଆମ ପରିବେଶରୁ ମୁକ୍ତ କରାଯାଇପାରିବ, ପ୍ଲାଷ୍ଟିକକୁ କେମିତି ଆମେ ସମସ୍ତେ ଆଭଏଡ଼ କରିକି ଆମେ ଆମର ଦୈନନ୍ଦିନ ଜୀବନ ଯାପନ କରିପାରିବା, ତାପରେ ଇଏ ଥିଲା ଏକ ସଚେତନତା କାର୍ଯ୍ୟକ୍ରମ।
ସୁସ୍ମିତା ପଣ୍ଡା, ନଗର ମହିଳା ମୋର୍ଚ୍ଚା ସଭାପତି। ସ୍ୱଚ୍ଛ ଭାରତ ସଚେତନତା ରାଲି କରାଯାଇଛି ଆଜି। ଏହାର ଉଦ୍ଦେଶ୍ୟ ହେଉଛି ସମାଜକୁ ବାର୍ତ୍ତା ଦେବା ଯେ ସମସ୍ତେ ପ୍ଲାଷ୍ଟିକ ବର୍ଜନ କରନ୍ତୁ, କାହିଁକିନା ଆଜିକାଲି ଆଧୁନିକ ଯୁଗ ଯେତେ ଆଗକୁ ବଢ଼ି ବଢ଼ି ଚାଲିଛି, ପ୍ଲାଷ୍ଟିକର ମାନେ ବ୍ୟବହାରର ମାନଟା ବି ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ଖାଲି ମାନବ ସମାଜ ନୁହେଁ, ପଶୁ ସମାଜ ମଧ୍ୟ ଏଥିପାଇଁ କ୍ଷତିଗ୍ରସ୍ତ ହେଉଛି।
ଯାହାଫଳରେ ଆମେ ଯେଉଁ ପଲିଥିନ୍ ବ୍ୟାଗ୍ ୟୁଜ୍ କରୁଛୁ, ଆମେ ଚା ପିଇବା ପାଇଁ ଯେଉଁ ପ୍ଲାଷ୍ଟିକ୍ କପ୍ ୟୁଜ୍ କରୁଛୁ, ତା ଫଳରେ ବହୁତ ପରିବେଶ ବହୁତ ପରିମାଣରେ ପ୍ରଦୂଷିତ ହେଉଛି। ଗାଈ ଗୋରୁମାନେ ସେଇ ଯେଉଁ ପଲିଥିନ୍ ଖାଇକି ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ଲାଷ୍ଟିକ୍ କପ୍ ଖାଇବା ମାନେ ଚା ପିଇବା ଦ୍ୱାରା ଇଭିନ୍ ମାନେ ଏମିତିକି ଆମର କ୍ୟାନ୍ସର ବି ହେଉଛି। ତେଣୁ ଆମେ ସେଥିପାଇଁ ସମାଜକୁ ବାର୍ତ୍ତା ଦେଉଛୁ, ଆମେ ଏବେଠୁ ଶପଥ ନେବା ଯେ ଆଜିଠୁ ଆମେ ଅର୍ଗାନିକ୍, ଯେମିତିକି ଆମେ ମାଟିର ବ୍ୟବହାର କରିବା। ପୂର୍ବରୁ ଯେମିତି ଆମେ ମାଟିର ପାତ୍ର ୟୁଜ୍ କରୁଥିଲେ, ସେମିତି ଏବେ ବି ଆମେ ମାଟିର ପାତ୍ର ୟୁଜ୍ କରିବା।
ଆଜି ବହୁତ ବଢ଼ିଆ ଦିନ ଆଉ ବହୁତ ବଡ଼ ଦିନ। ମୁଁ ଭାଗ୍ୟବାନ ମନେ କରୁଛି କି ଆଜି ଆମର ସମସ୍ତ ବାଲେଶ୍ୱର ଯେତେ ମହିଳା ମୋର୍ଚ୍ଚାରେ ଅଛନ୍ତି, ସମସ୍ତେ ଏଇଠି ପ୍ରେଜେଣ୍ଟ ଥିଲେ। ଆଉ ପ୍ଲାଷ୍ଟିକ୍ ଯେଉଁ ପରିବେଶ କହୁଛନ୍ତି ଅପରିଷ୍କାର କରୁଛି, ଏଇଟା ବହୁତ ଦିନ ଆଗରୁ ସବୁ ଆରମ୍ଭ ହେଇଗଲାଣି ଆମର ବିଜେପି ତରଫରୁ କି ପ୍ଲାଷ୍ଟିକ୍ କେତେ ଅସୁବିଧା କରୁଛି। ହଁ, ନିଶ୍ଚିନ୍ତ ସବୁବେଳେ ଯେଉଁ ମହିଳା ମୋର୍ଚ୍ଚା ତରଫରୁ ଏଇ ପ୍ରୋଗ୍ରାମ ସବୁ କରାଯାଉଛି, ସ୍ତ୍ରୀ ଲୋକମାନେ ନିଜେ ସଚେତନ ହେଉଛନ୍ତି। ନିଜର ପରିବେଶ, ନିଜର ପରିବାର, ନିଜର ଗାଁ, ସେମାନେ ବି ସମସ୍ତେ ପ୍ଲାଷ୍ଟିକ୍ ବ୍ୟବହାର ବହୁତ କମ୍ କରିସାରିଲେଣି। ଆଉ ଯେଉଁ ଠୋଲାରେ ଖାଉଛନ୍ତି, ଯେଉଁ ଶାଳ ପତ୍ରର ଠୋଲା, ସେଗୁଡ଼ା ବି ସମସ୍ତେ ୟୁଜ୍ କଲେଣି। ଛୋଟ ଛୋଟ ମାଠିଆ ମଟକି ଯେଉଁ କହୁଛନ୍ତି ଚାହା, ସେଟା ବି ପ୍ଲାଷ୍ଟିକ୍ ଛାଡ଼ିକି ସେଥିରେ ବି ପିଇଲେଣି। ତ ବହୁତ କିଛି ମୁଁ ନିଜେ ହିଁ ଦେଖୁଛି, ସମସ୍ତେ ଆପଣମାନେ ବି ଜାଣୁଥିବେ, ବହୁତ ପରିମାଣରେ ଗାଁ ଗଣ୍ଡାରେ ବି ଏଗୁଡ଼ା ସବୁ ଚେଞ୍ଜ କରେଇଲେଣି।